ବିଜୟା ଦଶମୀ ଧୁମଧାମରେ ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ଫାଣ୍ଡିରେ ବିଜୟା ଦଶମୀ ଧୁମଧାମରେ ପାଳିତ ହୋଇଯାଇଛି।
ରଟନ୍ତି କାଳିକାଇ, ରଟନ୍ତି କାଳିକାଇ, ଓಂ ରକ୍ଷାକାଳିକାଇ ସ୍ୱାଗତ ରକ୍ଷାକାଳିକାଇ, ଓಂ ଭୂର୍ଭୁବ ସ୍ୱଃ ସର୍ବେଭ୍ୟୋ କାଳିକେଭ୍ୟୋ ସ୍ୱାହା। ନମସ୍କାର କରୋମି। ଗୁରୁଦେବାୟ ପ୍ରସନ୍ନ ବରଦ ଭବଃ। ତତଃ ହସ୍ତେ ଧ୍ୟାନପୁଷ୍ପं ଗୃହୀତ୍वा सर्वदेवाभ्यं चिन्तये। ଓମ ଶ୍ରୀମାନ ଶ୍ରୀ ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାं ନମଃ। ସଚିପୁରନ୍ଦ୍ରାଭ୍ୟାं ନମଃ। ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ମାତୃପିତୃଚରଣକମଳେଭ୍ୟୋ ନମଃ। କୁଳଦେବତାଭ୍ୟୋ ନମଃ। ଇଷ୍ଟଦେବତାଭ୍ୟୋ ନମଃ। ସ୍ଥାନଦେବତାଭ୍ୟୋ ନମଃ। ବାସ୍ତୁଦେବତାଭ୍ୟୋ ନମଃ। ସୂର୍ଯ୍ୟାଦିଗ୍ରହେଭ୍ୟୋ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ସର୍ବେଭ୍ୟୋ ଦେବୀଭ୍ୟୋ ନମଃ।
ଆଜି ଏକ ମାହେନ୍ଦ୍ର ବେଳାରେ ପୂଜକ ଓମପ୍ରକାଶ ଶତପଥୀ ମାଙ୍କର ଫଟୋ ପୂଜା ଏବଂ ଘଟ ପୂଜା କରିଥିଲେ। ମା ଦୁର୍ଗାଙ୍କର ପୂଜା ପାଠ ଯଥାବିଧି ଅନୁଯାୟୀ କରାଯାଇଥିଲା। ପୂଜାରେ କର୍ତ୍ତା ଭାବରେ ଫାଣ୍ଡିର କପିଳେଶ୍ୱର ରାଉତ ଓ ତାଙ୍କ ସହଧର୍ମିଣୀ ବସିଥିଲେ। ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ହୋଇଥିଲା। ଫାଣ୍ଡିର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ସମାଜସେବୀ, ରାଜନୈତିକ ବ୍ୟକ୍ତି, ସ୍ଥାନୀୟ ଦୋକାନୀ ଭାଇମାନେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। କିଛି ସମୟ ପାଇଁ ଫାଣ୍ଡି ପରିସର ବ୍ରାହ୍ମଣଙ୍କର ମନ୍ତ୍ରପାଠ ସହିତ ଘଣ୍ଟ, ଶଙ୍ଖ ଧ୍ୱନି ଏବଂ ହରିବୋଲ ହୁଳହୁଳି ଶବ୍ଦରେ ଭକ୍ତିମୟ ହୋଇଉଠିଥିଲା। କେନ୍ଦୁଝର ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।